କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ପରିଳାପାଟଣାଠାରେ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁଙ୍କ ବାସଭବନରେ ଓଡ଼ିଆଙ୍କ ପରମ୍ପରା ଅନୁଯାୟୀ ସାବିତ୍ରୀ ଓଷା ପାଳିତ ହୋଇଯାଇଛି। ଏଥିରେ ପୂଜକ ପଣ୍ଡିତ ଜୟନ୍ତ କୁମାର ଦାସ ଯୋଗଦେଇ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ପତ୍ନୀମାନେ ସ୍ୱାମୀଙ୍କୁ ଯଥାରୀତି ଅନୁଯାୟୀ ପୂଜା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସାମ୍ବାଦିକ ଦୀପକ ସାହୁ, ଲକ୍ଷ୍ମୀଧର ଖୁଣ୍ଟିଆ, ସୁବ୍ରତ ମହାନ୍ତି, ଅମିୟ ନାୟକ, ରମେଶ ଦାସ, ଶିବାନୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ସାମ୍ବାଦିକ ଶ୍ରୀ ସାହୁଙ୍କ ବଡ଼ ଭାଇ ରବୀନ୍ଦ୍ର କୁମାର ସାହୁ, ସାମ୍ବାଦିକା ସସ୍ମିତା ସାହୁ, ରଶ୍ମିତା ସାହୁ, କୀର୍ତ୍ତିବାସ ସାହୁ, ଜ୍ୟୋତିପ୍ରକାଶ ସାହୁ, ଲକ୍ଷ୍ମୀକାନ୍ତ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।